ଉତ୍କଳ ଆଲୁମିନା ତରଫରୁ ରାୟଗଡ଼ା ଜିଲ୍ଲାର ବିଦ୍ୟାଳୟଗୁଡ଼ିକୁ ଡେସ୍କ ବେଞ୍ଚ ପ୍ରଦାନ। ଉତ୍କଳ ଆଲୁମିନା ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍, ଆଦିତ୍ୟ ବିର୍ଲା ଗ୍ରୁପ୍ 100% ସହଯୋଗୀ କମ୍ପାନୀ ପକ୍ଷରୁ ରାୟଗଡ଼ା ଜିଲ୍ଲାରେ ଶିକ୍ଷା ଭିତ୍ତିଭୂମି ବିକାଶ ପାଇଁ ସହାୟତାର ହାତ ବଢ଼ାଇଛି। ସମ୍ପ୍ରତି ଜିଲ୍ଲା ପ୍ରଶାସନ ଅନୁରୋଧ କ୍ରମେ ଉତ୍କଳ ଆଲୁମିନା କାରଖାନା ତରଫରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। କମ୍ପାନୀର ସିଏସ୍ଆର୍ ବିଭାଗ ତରଫରୁ ଏହା କାର୍ଯ୍ୟକାରୀ ହୋଇଛି। ରାୟଗଡ଼ା ଜିଲ୍ଲାରେ ମୋଟ 11 ଗୋଟି ବ୍ଲକରେ 72ଟି ପ୍ରାଥମିକ, ଉଚ୍ଚ ଓ ଆଦର୍ଶ ବିଦ୍ୟାଳୟଗୁଡ଼ିକୁ ଡୁଆଲ ଡେସ୍କ ବେଞ୍ଚ ପ୍ରଦାନ କରାଯାଇ ନେଇ ଉଦ୍ୟମ ଆରମ୍ଭ କରାଯାଇଛି। ଏହି କ୍ରମରେ ମୋଟ 2013ଟି ଡେସ୍କ ବେଞ୍ଚ ପ୍ରଦାନ କରାଯିବା ନେଇ ଧାର୍ଯ୍ୟ ହୋଇଛି। ପ୍ରଥମ ପର୍ଯ୍ୟାୟରେ ମୋଟ 707ଟି ଡେସ୍କ 25ଟି ବିଦ୍ୟାଳୟକୁ ପ୍ରଦାନ କରାଯାଇଛି। ସେହିପରି ବାଳିକା 1306 ଗୋଟି ଡେସ୍କ ବେଞ୍ଚ ଖୁବ୍ ଶୀଘ୍ର ଜିଲ୍ଲାରେ ଥିବା 47ଟି ବିଦ୍ୟାଳୟକୁ ପ୍ରଦାନ କରାଯିବ। ଛାତ୍ରଛାତ୍ରୀଙ୍କ ସୁବିଧାକୁ ଆଖି ଆଗରେ ରଖି ଏହି ଡୁଆଲ ଡେସ୍କ ବେଞ୍ଚ ଫଳପ୍ରଦ ହେବ। ଶିକ୍ଷାର୍ଥୀମାନେ ଶିକ୍ଷାଗୃହରେ ଅଧ୍ୟୟନ ପାଇଁ ଏହି ଡେସ୍କଗୁଡ଼ିକୁ ଉପଯୋଗୀ ହେବ ବୋଲି, ତା ସହିତ ପାଠପଢ଼ାରେ ସମ୍ପୂର୍ଣ୍ଣ ଭାବେ ମନୋନିବେଶ କରିପାରିବେ। କମ୍ପାନୀର ଏପରି ପ୍ରୟାସ ସକାଶେ ଜିଲ୍ଲାର ଶିକ୍ଷା ଭିତ୍ତିଭୂମି ବିକାଶ ସହିତ ଛାତ୍ରଛାତ୍ରୀଙ୍କ ସମୃଦ୍ଧ ଭବିଷ୍ୟତ ପାଇଁ ଏହା ଲାଭଦାୟକ ହେବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ ପ୍ରକାଶ କରିଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟରେ 25 ଗୋଟି ବିଦ୍ୟାଳୟକୁ 707ଟି ଡେସ୍କ ପ୍ରଦାନ କରାଯାଇଥିଲା। ତେବେ ରାୟଗଡ଼ା ସହର ସ୍ଥାନୀୟ ଗାନ୍ଧୀନଗର ପ୍ରାଥମିକ ବିଦ୍ୟାଳୟରେ ଡେସ୍କ ବେଞ୍ଚ ପ୍ରଦାନ ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ, ସିଏସ୍ଆର୍ ବିଭାଗର ମୁଖ୍ୟ ଲୋପାମୁଦ୍ରା ମିଶ୍ର, କମ୍ପାନୀ ଲୋକସମ୍ପର୍କ ଓ କର୍ପୋରେଟ୍ ଆଫେୟାର ବିଭାଗ ସାଧାରଣ ପରିଚାଳନା ପୀତାମ୍ବର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଲାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।